ତମସୋ ମା ଜ୍ୟୋତିର୍ଗମୟ।
ନମସ୍କାର, ତମସୋ ମା ଜ୍ୟୋତିର୍ଗମୟର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରମାବଲ୍ଲଭ। ଆଜି ଆମେ ପୁଣି ଥରେ ଭେଟିବା ପ୍ରଫେସର ଡକ୍ଟର ଆଦିତ୍ୟ କୁମାର ମହାନ୍ତିଙ୍କୁ। ଆପଣ ଶୁଣୁଥିଲେ ଗତ ଦୁଇ ଅଧ୍ୟାୟ ଧରି ତାଙ୍କ ଜୀବନର ଅନେକ କଥା, ଅନେକ ଅନୁଭବ, ଅନୁଭୂତି ଏବଂ ତା ସହିତ ଆମ ଜୀବନ ପାଇଁ ଆବଶ୍ୟକୀୟ ଅନେକ ତଥ୍ୟର କାହାଣୀ। ସେସବୁକୁ ଆଜି ପୁଣି ଥରେ ଶୁଣିବାର ସୁଯୋଗ ଆସିଛି। ଆସନ୍ତୁ ଶୁଣିବା ପ୍ରଫେସର ଡକ୍ଟର ଆଦିତ୍ୟ କୁମାର ମହାନ୍ତିଙ୍କ ଠାରୁ ଜୀବନ ଦର୍ଶନ ସମ୍ପର୍କରେ। ସାର୍ ନମସ୍କାର, ପୁଣି ଥରେ ଆମ କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ କରୁଛି। ଦୀର୍ଘ ଦୁଇଟି ଅଧ୍ୟାୟ ଧରି ଆପଣ ଅନର୍ଗଳ ଭାବରେ କହିଚାଲିଛନ୍ତି ଅନେକ କଥା। ଆଜି ପୁଣି ଥରେ ଆମ ଦର୍ଶକମାନଙ୍କ ତରଫରୁ କିଛି ପ୍ରଶ୍ନ ରହିଛି ଆପଣଙ୍କ ପାଇଁ।
ନମସ୍କାର।
ମଣିଷ ସ୍ୱଭାବତଃ ଶାନ୍ତିକାମୀ। ପ୍ରଚଣ୍ଡ ଖରାରେ ଆସିଲା ବେଳେ ଛାଇ ଟିକେ ମିଳିଗଲେ ମଣିଷ କହିବ, ଉଫ୍ କି ଶାନ୍ତି। କିନ୍ତୁ ସେ ଶାନ୍ତି ଖୋଜିଲା ବେଳେ ବା ସେ ଶାନ୍ତିକୁ ଇଚ୍ଛା କରୁଥିଲା ବେଳେ ମଣିଷ ସେ ଶାନ୍ତି ପାଇପାରୁନାହିଁ। ଏହାର କାରଣ କ'ଣ ଏବଂ କିପରି ମଣିଷ ସେ ଶାନ୍ତି ଲାଭ କରିପାରିବ?
ଆକ୍ଚୁଆଲି ଗୋଟେ ଗଳ୍ପରେ, ଗୋଟେ ନଭେଲରେ କୁହାହେଇଛି, ନିହିଲିଷ୍ଟ ମାନେ ଯେଉଁମାନେ ସବୁ ଜିନିଷ ଇଏ କରନ୍ତି, ଶାନ୍ତି ଏକ ମାନେ ଏଇ ଯେଉଁ ପ୍ରଶ୍ନଟା ପଚାରିଲେ, ଗୋଟେ ଇଏରେ ଅଛି ଉପନ୍ୟାସରେ, ଶାନ୍ତି ଏକ ବେଶ୍ୟାର ନାମ ହୋଇପାରେ, କିନ୍ତୁ ଏକ ମନର ଅବସ୍ଥା ନୁହେଁ। ଠିକ୍ କଥା ନୁହେଁ, ଏଇଟା ଭୁଲ କଥା। ଶାନ୍ତି ଏକ ମନର ଅବସ୍ଥା, ମନର ଗୋଟେ ଅବସ୍ଥାକୁ ଆମେ ଶାନ୍ତି ବୋଲୁ। ଯେତେ ମଣିଷର ଗୋଟେ ସ୍ଥିତିସ୍ଥାପକତା ଆସେ, ଶାନ୍ତି କେଉଁଠି ଥାଏ? ଶାନ୍ତି କେଉଁଠି ଥାଏ? ଆପଣ ଯଦି ଶାନ୍ତିର ଖୋଜ କରିବେ କୌଣସି ବାହ୍ୟ ଜିନିଷରେ, କିଛି ସମୟ ପରେ ଆପଣ ଡିସିଲିଜେଣ୍ଟ ହେଇଯିବେ। ଆରେ ନା, ମିଳିଲାନି ତ। ଆପଣ କହିବେ ବହୁତ ବମ୍ବେ ପ୍ୟାଟର୍ନ ଖଟ ହେଲେ ମୁଁ ଆରାମରେ ଶୋଇବି। କିଛି ଦିନ ପରେ ସେ ଆପଣ ଶାନ୍ତି ଦେଉନି, ଆପଣ ଅଭ୍ୟସ୍ତ ହେଇଯାଉଛନ୍ତି। ଯଦି ଶାନ୍ତି ବସ୍ତୁରେ ଥାନ୍ତା, ପୃଥିବୀର ସବୁଠୁ ଧନୀ ଲୋକ ତ ସବୁଠୁ ଶାନ୍ତିରେ ଥାନ୍ତା। ଯଦି ଶାନ୍ତିଟା କୌଣସି ପାରିପାର୍ଶ୍ୱିକ ଅବସ୍ଥା, ଧନ ସମ୍ପତ୍ତି ବା ରେ ଥାନ୍ତା, ତାହେଲେ ସବୁଠୁ ଯିଏ ଧନୀ, ଯାହାର ସମ୍ପତ୍ତି ସମ୍ପନ୍ନ, ସେ ତ ସବୁଠୁ ସୁଖୀ ହେଇଥାନ୍ତା। ସୁଖୀ କି? ତାକୁ ତ ରାତିରେ ନିଦ ହେଉନି, ସେ ତ ସ୍ଲିପିଂ ପିଲ୍ ଖାଉଛି, ତାର ତ ବ୍ଲଡ଼ ପ୍ରେସର ଅଛି, 10ଟା ଘର, 3ଟା ମକଦ୍ଦମା, ତାର ଆସେଟ୍ ଗୁଡ଼ା ଲାଇବିଲିଟି ହେଇଯାଇଛି, ସେ ଜାଣିନି ୟା ଭିତରେ। ତେଣୁ ଯଦି ମଣିଷ ଶାନ୍ତି ନ ପାଏ, ମଣିଷ ପଚାରିବ ସେଥିପାଇଁ ମୁଁ କେତେ ଦାୟୀ, ପରିବେଶ ନୁହେଁ। କାରଣ ଗୋଟେ ସବୁଠୁ ଖରାପ ଇଏ ପରିବେଶ ଭିତରେ ମଧ୍ୟ ଗୋଟେ ଲୋକ ଶାନ୍ତି ପାଇପାରେ, ତ ସେ ଜାଣେ କିଭଳି ଭାବରେ ଚଳିବ। କିନ୍ତୁ ଏକଥା ସତ୍ୟ, ଅବିସମ୍ବାଦିତ ସତ୍ୟ ଯେ ପ୍ରତ୍ୟେକ ମଣିଷ ଶାନ୍ତି ଚାହେଁ, ପ୍ରତ୍ୟେକ ଜୀବ ସୁଖ ଚାହେଁ। ସୁଖ ଶାନ୍ତି, ସୁଖଟା ହେଲା ଶାରୀରିକ, ଶରୀର କେନ୍ଦ୍ରିକ, ଶାନ୍ତିଟା ହେଲା ମାନସ କେନ୍ଦ୍ରିକ। ମଣିଷ ମନ ପ୍ରଧାନ ଯେତେବେଳେ ସେ ଶାନ୍ତି ଚାହେଁ। କିନ୍ତୁ ଏଇ ଯେଉଁ ଶାନ୍ତି ମଣିଷ ଚାହେଁ, ଶାନ୍ତି ପାଏନି କାହିଁକି ନା ଶାନ୍ତିର ପାଇଁ ପାଇବା ପାଇଁ ଯେଉଁ ରାସ୍ତାଟା, ସେ ରାସ୍ତାଟା ସେ ମୁଁ ଚାହୁଁଛି ବହୁତ ଧନୀ ହେବି ବୋଲି। ଆରେ ଧନୀ ହେବା ପାଇଁ ଗୋଟେ ତାର ଗୋଟେ ମାଧ୍ୟମ ଅଛି ନା, ରାସ୍ତାଟା ମୁଁ ଫଲୋ କରିବି ନା, ଭଲ ପାଠ ପଢ଼ିବି, ଭଲ ରିସର୍ଚ୍ଚ କରିବି, ତା ପାଇଁ ମନଟା ଅନ୍ତର୍ମୁଖୀ କରିବାକୁ ପଡ଼ିବ। ମନଟା ଯଦି ବହିର୍ମୁଖୀ ହେବ, ପାଠ ଭଲ କେମିତି ପଢ଼ିବି? ମଣିଷ ଚାହେଁ ଶାନ୍ତି, ମୁଁ ଆପଣଙ୍କୁ କହୁଥିଲି ମଣିଷ ଆନନ୍ଦ ଚାହେଁ, ମାନେ ପରମ ଶାନ୍ତି ଚାହେଁ, ପରମା ଶାନ୍ତି ଚାହେଁ, ଚରମ ଶାନ୍ତି ଚାହେଁ, ଯେଉଁଟାକୁ ଆନନ୍ଦ ବୋଲି ଆମେ କହୁଛୁ। ସବୁ ମଣିଷ ଚାହାନ୍ତି। ପିମ୍ପୁଡ଼ିଟେ ସୁଖ ଚାହେଁ, ତାକୁ ଆପଣ ଗୋଡ଼ ମାରିଦେଲେ ସେ ଦୌଡ଼ିକି ପଳେଇବ, ସେ ମରିବାକୁ ଚାହେଁନି। ଗୋଟେ ଗଛ ପାଖରେ ନିଆଁ ଲଗେଇଦେବେ, ତା ଢାଳ ଗୁଡ଼ା ସବୁ ଇଏ ଦିଗରେ ଯିବ, ଗଛଟି ମରିବାକୁ ଚାହେଁନି। ସମସ୍ତରେ ବଞ୍ଚିବାର ଗୋଟେ ଆଗ୍ରହ ଅଛି, ସମସ୍ତେ ସୁଖ ଚାହାନ୍ତି। ଗୋଟେ ବିଲେଇଟା ଆସିଯାଏ ଆପଣଙ୍କ ଗଦି ଉପରେ ଶୋଇପଡ଼େ, ତାକୁ ଭଲ ଲାଗୁଛି। କିନ୍ତୁ ଶାନ୍ତିଟା ହେଉଛି ମାନସିକ ଅବସ୍ଥା। ଏବଂ ସେ ଶାନ୍ତିଟା, ମାନସିକ ଶାନ୍ତିଟା କେମିତି ଆସେ ନା ଯେତେବେଳେ ମଣିଷ ତାର ବଞ୍ଚିବାର ଶୈଳୀଟା ଶିଖିଥାଏ। କାରଣ ଯେଉଁଟା ଆପଣଙ୍କର ଅଶାନ୍ତି ଶାନ୍ତିର କାରଣ, ସେଇଟା ଅଶାନ୍ତି ହେଇପାରେ। ଯେଉଁଟା ଆପଣ ଭାବୁଛନ୍ତି ଏଇଟା ଆସିଲେ ମୋର ଶାନ୍ତି ହେବ, ସେଇଟା ଅଶାନ୍ତିର କାରଣ ହେଇପାରେ। ତେଣୁ ଏଇଟା ହେଉଛି ଏଇଟା ବଞ୍ଚିବାର ଢଙ୍ଗ ଉପରେ ନିର୍ଭର କରେ। ଆମେ ନିଜେ ନିଜେ ମାନେ ଉଦାହରଣ ସ୍ୱରୂପ ଗୋଟେ ଲଣ୍ଠନଟେ ମୁଁ ଆଗରେ ନ ଧରିକି ଯଦି ପଛରେ ଧରିବି, ତାକୁ ଟ୍ୟାଗୋର କହିଛନ୍ତି ଗୀତାଞ୍ଜଳିରେ, ତାହେଲେ କ'ଣ ହେବ? ଯିଏ ଅନ୍ଧକାର ଦୂରୀଭୂତ କରୁଛି ସେ ଅନ୍ଧକାର ସୃଷ୍ଟି କରିବ, ପଛପଟେ ଯଦି ଧରିବି। ମୁଁ ଛୁରୀଟାକୁ ଠିକ୍ ଭାବରେ ନ ଧରିବି ବା ଏଇ ଯେଉଁ ମାନେ ମୋର ବନ୍ଧୁକଟାକୁ ଠିକ୍ ନ ଧରିବି, ମୋ ଗୋଡ଼ରେ ଗୁଳି ବାଜିଯିବ। ଏବେ ଜଣଙ୍କ ବାଜି ନଥିଲା, ଫିଲ୍ମ ଆକ୍ଟରଙ୍କର ସଫା କରୁଥିଲେ, ଗୋବିନ୍ଦ ନା କ'ଣ। ତ ଠିକ୍ ଭାବରେ ଛୁରୀଟା ନ କରିବେ, ହାତ କଟିଯିବ ଶାଗ କାଟିଲା ବେଳେ। ଆପଣ ଯଦି ଭଲ ବୋହୂକୁ ଆଣିକି ଦେବେ ଭଲ ଓଭନଟେ, ମୋର ଗୋଟେ ଫ୍ରେଣ୍ଡର ସ୍ତ୍ରୀ ଝିଅ ମରିଗଲା ଆମେରିକାରେ, ଏତେ ସଫିଷ୍ଟିକେଟେଡ଼ ଓଭନ, ସମସ୍ତେ କହିଲେ ମାରିଦେଲେ, ମାରିଲେଣି, ସେ ମରିଗଲା। ସେ ନିଆଁ ଲଗେଇ ଦେଇକିରି ସେଥିରେ ଜଳିଗଲା, କାରଣ ସେ ଜାଣିନି ତାକୁ ଇଏ କରିବ। ତେଣୁ କିଭଳି ଭାବରେ ଆମର ଅର୍ଥ, ଆମର ଯେଉଁ ସମ୍ପତ୍ତି, ଆମର ଯେଉଁ ପରିବେଶ, କିଭଳି ଭାବରେ ଆମେ ବଞ୍ଚିବାର ଶୈଳୀ ଯଦି ନ ଶିଖିବା, ଯାହା ଶାନ୍ତି ଦେବା କଥା ସେଇଟା ଅଶାନ୍ତିର କାରଣ ହେଇଯିବ। ଶାନ୍ତି କେବଳ ଖୋଜିଲେ ହେବନି, ଶାନ୍ତିର କାରଣ ଆମ ଭିତରେ ଅଛି, ବାହାରେ ଶାନ୍ତି ନାହିଁ, ମଣିଷ ମନ ଭିତରେ ଅଛି। ମଣିଷ କେବଳ ନିର୍ଜନତା, ନିର୍ଜନତା ଜଙ୍ଗଲରେ ଗଲେ ନିର୍ଜନତା ଆସେ ନାହିଁ। ଆପଣ ଜଙ୍ଗଲକୁ ଯାଇ ଚିନ୍ତା କରିବେ ଘର କଥା, ପୁଅ କଥା, ସ୍ତ୍ରୀ କଥା, ସେ କ'ଣ ପଢ଼ିଲା କ'ଣ ନାହିଁ, କିନ୍ତୁ ଆପଣ ସେଠି ଯାଇକି ଆମେରିକା ଇଏରେ ବସିଥିବେ, ହିମାଳୟରେ ବସିଥିବେ। କିନ୍ତୁ ସବୁ ଜିନିଷ ମାନେ ତାକୁ କୁହାଯାଏ ଗୋଟେ solitude in the mid of crowd, ଗୋଟେ ଗହଳି ଭିତରେ ଗୋଟେ ନିର୍ଜନତା ଆପଣ ଜାଣିପାରିବେ, ଗୋଟେ ପ୍ରାଚୁର୍ଯ୍ୟ ଭିତରେ ବି ଆପଣ ଶାନ୍ତି ପାଇପାରିବେ। ବୁଝିପାରିଲେ କି ନାହିଁ? ଏବଂ ଓଲଟାରେ ବି ହେଇପାରେ, poverty in the midst of plenty, ପ୍ରାଚୁର୍ଯ୍ୟତା ଭିତରେ ଦାରିଦ୍ର୍ୟ ଥାଇପାରେ, ସବୁ ଅଛି ଆପଣ ତାର ସେଇଟା ଅଛି ମୋର ନାହିଁ ତ। Poverty in the midst of plenty, solitude in the midst of crowd, ଇଏ କ'ଣ? ସେ ଆର୍ଟ ଅଫ୍ ଲିଭିଂ, ବଞ୍ଚିବାର ଶୈଳୀ। ମଣିଷ କେମିତି ଶିଖିବ? ଭୁଲ କରି ଶିଖିବ, କଷ୍ଟ ପାଇ ଶିଖିବ, ମହାପୁରୁଷମାନଙ୍କ କଥାରୁ ଶିଖିବ, ଅନ୍ୟ ଜଣେ ଲୋକ ଭଲରେ କେମିତି ଅଛି ତାକୁ ଦେଖି ତାର ଜୀବନଧାରା ଦେଖିକି ଆପଣ ଶିଖିବ। ଆରେ ତାର ତ କିଛି ନାହିଁ, ତାକୁ ସବୁବେଳେ ତ ଖୁସିରେ ଅଛି, ତାର ତ ନାଁରେ ବିଲ୍ଡିଂ ନାହିଁ, ତାର କିଛି ନାହିଁ ଅଛି, ମୋର ଏତେ ଥାଇକିରି ମୁଁ କାହିଁ ସବୁବେଳେ ମୁହଁ ଶୁଖାଉଛି? ତେଣୁ ଶାନ୍ତି ପାଇବା ପାଇଁ ବାହାରେ ଯେ କିଛି ଗୋଟେ ଜିନିଷ ଦରକାର ତା ନୁହେଁ, ତାଟା ଆପଣଙ୍କ ଉପରେ ନିର୍ଭର କରେ କିଭଳି ଭାବରେ ଆପଣ ଜିନିଷକୁ ଜୀବନ ଆପଣ ଜିଉଁଛନ୍ତି, କେମିତି ଜୀବନ ଜିଇବାର ଶୈଳୀଟା କ'ଣ। ନହେଲେ ଶାନ୍ତିଟା ସେଇ ମାନେ ଆପଣଙ୍କର ଯେମିତି ସୂର୍ଯ୍ୟକୁ ଧରିବାକୁ ଗଲେ ଆପଣ ଯେତେ ଦୌଡ଼ୁଥିବେ ସେତିକି ଯାଉଥିବେ, ଦିଗ୍ବଳୟରେ ଚାଲି ଯାଉଥିବ, ସେମିତି ଶାନ୍ତିକି ଯେତେ ଚାହୁଁଥିବେ ଆପଣ ସେ ସେତେ ଦୂରେଇ ଯାଉଥିବ। କାହିଁକି ନା ଶାନ୍ତିଟା ବାହାରେ ନାହିଁ, ଗୋଡ଼ଉଛନ୍ତି କାହା ପଛରେ କାହିଁକି, ସେଇଟା ଭିତରେ ଅଛି, ଆପଣ ନିଜକୁ ଠିକ୍ କରିବାକୁ ପଡ଼ିବ।
ଆଧୁନିକତାର ପ୍ରଭାବରେ ସମାଜ ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତିତ ହେଇ ଚାଲିଛି, ଏକଥା ଆମେ ସମସ୍ତେ ଦେଖୁଛେ। ପ୍ରତିଦିନ କିଛି ନା କିଛି ସ୍ପର୍ଶ ଆମେ ଆଧୁନିକତାର ଲାଭ କରୁଛେ। ତେବେ ଆଜି ବି ଅନେକ ଲୋକ ଅଛନ୍ତି ଯେଉଁମାନେ କହୁଛନ୍ତି ଗତ ସମୟଟି ଭଲ ଥିଲା, ଆଜିର ସମୟ ଭଲ ନୁହେଁ। ଆପଣ କ'ଣ ମତ ଦେବେ, ଆଧୁନିକତାର ଏ ଜୀବନ ଭଲ ନା ଗତ ଦିନରେ ଯେଉଁ ଜୀବନ ଥିଲା ସେ ଜୀବନଟା ଭଲ?
ଦେଖନ୍ତୁ, ଆଧୁନିକତାକୁ ଆପଣ ରୋକିପାରିବେ ନାହିଁ। ବିବର୍ତ୍ତନ ପ୍ରକ୍ରିୟାରେ ମଣିଷର ଯେତେବେଳେ ବୁଦ୍ଧିର ସ୍ଫୁରଣ ହେଲା, ମଣିଷ ସବୁ ଉନ୍ନତି କରି ଚାଲିଛି, ସାଇନ୍ସ, ଟେକ୍ନୋଲୋଜି, ଆଧୁନିକତା ଆସିବ। ଆଗରୁ ମଣିଷ 10 କିଲୋମିଟର ଚାଲିକିରି ଯାଉଥିଲା, ଆସୁଥିଲା। ଆଧୁନିକତାକୁ ଆମେ ବନ୍ଦ କରିପାରିବାନି। ତେଣୁ ଆଧୁନିକତାକୁ କିଭଳି ଭାବରେ ଆଧୁନିକତା ଚଳିବେ ସେଇଟା ଜାଣିବା ଉଚିତ। ଯାହା କିଛି ପୁରାତନ ସବୁ ଭଲ ନୁହଁ। ଆଗରୁ ତ ସତୀଦାହ ପ୍ରଥା ଥିଲା, ପୁରାତନ ଠିକ୍ କି ସେଇଟା ଗୋଟେ ମେଲ୍ ଡୋମିନେଟ୍ ସୋସାଇଟି, ସତୀଦାହ ପ୍ରଥା। ସ୍ୱାମୀ ମରିଗଲେ ସ୍ତ୍ରୀ ନିଜକୁ ଦାହ କରିବ, ସ୍ତ୍ରୀ ମରିଗଲେ ସ୍ୱାମୀ କେମିତି ଦାହ ନ କରିବ? ତେଣୁ ଯାହା କିଛି ପୁରାତନ ସବୁ ଠିକ୍ ନଥିଲା। ସେଇ ସକାଶେ ଯେଉଁମାନେ ସବୁ ବହୁତ ରିଫର୍ମର୍ସ ଆସିଛନ୍ତି ସମାଜକୁ ଠିକ୍ କରିବା ପାଇଁ, ସଂସ୍କାରକ ସବୁ ଆସିଛନ୍ତି। ଯାହା କିଛି ଆଧୁନିକ ତାହା ସବୁ ଭଲ ନୁହେଁ। ଆପଣ ସବୁ ଜିନିଷ ଗୁଡ଼ାକ ରିମୋଟ୍ କଣ୍ଟ୍ରୋଲରେ କରିବେ, ଆପଣଙ୍କର ଡାଇବେଟିସ୍ ହେବ, ମେସିନ୍ ସବୁ ହେବ। ଆପଣ ତ କ୍ୟାଲୋରି ଖାଇ ପିଇ ବସିଲେ ଆପଣ ହେବନି। ଆପଣ ତଳେ ଚାଲିବେ ନାହିଁ। ଆପଣ ଜାଣିଛନ୍ତି ମାଟିରେ ଚାଲିବାଟା କେତେ ଦରକାର। ଯଦି ସବୁବେଳେ ଚପଲ ବ୍ୟବହାର କରିବେ ତାର ଉପକାରିତାରେ ବଞ୍ଚିତ ହେଲେ ଆପଣ। ତେଣୁ ଆଧୁନିକତାଟା ମଣିଷର ଭଲ ପାଇଁ ଆସିଛି, ତାକୁ ଆମେ ଭଲ ପାଇଁ ବ୍ୟବହାର କରିବା। ଆଧୁନିକତା ଯଦି ମଣିଷର ବଞ୍ଚିବାର ପରିପନ୍ଥୀ ହୁଏ, ମଣିଷ ଦୁଃଖର କାରଣ ହୁଏ, ସେଇ ଆଧୁନିକତାଟା ତ୍ୟାଗ କରିବା ଦରକାର। ତା ମାନେ ନୁହେଁ ଯେ ଆଧୁନିକ ଜିନିଷ ବ୍ୟବହାର କରିବେ। ଆମେ ଆଧୁନିକ ଯୁଗରେ ରହି ତାକୁ ବ୍ୟବହାର କରିବା, ମୋବାଇଲଟା ବ୍ୟବହାର କରିବା, କିନ୍ତୁ ତେଣୁ ଯାହା କିଛି ଆଧୁନିକ ତାହା ସବୁ ଖରାପ ନୁହେଁ ବା ସବୁ ଭଲ ନୁହେଁ, ଯାହା କିଛି ପୁରାତନ ସବୁ ଭଲ ନୁହେଁ, ଖରାପ ନୁହେଁ। ମଣିଷର ବୁଦ୍ଧି, ମଣିଷର ଧୀ ଶକ୍ତି ଅଛି, ବୁଝିବାର ଶକ୍ତି ଅଛି, କିନ୍ତୁ ପୁରାତନ ବ୍ୟବସ୍ଥାରେ ଯେଉଁ କେତେ ଗୁଡ଼ିଏ ବହୁତ ଉପାଦେୟ ଜିନିଷ ଥିଲା, ସେ ବାରମ୍ବାର ମୁଁ ସେ କଥା କହୁଛି, ମୂଲ୍ୟବୋଧ ଥିଲା, ଗୋଟେ ମୂଲ୍ୟବୋଧ ଭିତ୍ତିକ ଜୀବନ ଥିଲା, ସେଇଟା ଆସ୍ତେ ଆସ୍ତେ ଚାଲିଯାଉଛି, ମଣିଷ ବ୍ୟକ୍ତିକେନ୍ଦ୍ରିକ ହେଇଯାଉଛି।
ତେଣୁ ଆଧୁନିକତା ଯଦି ବ୍ୟକ୍ତିକେନ୍ଦ୍ରିକତା ଆଣିଦିଏ, ତ ସେଇ ଦୃଷ୍ଟିରୁ ଆଧୁନିକତାକୁ ଆମେ ସଚେତନ ହେଇ ତାକୁ ଗ୍ରହଣ କରିବା। ଆଧୁନିକତା ଆମର ଭଲ କରୁ, କିନ୍ତୁ ଆମର ଖରାପ ନ କରୁ। ଅତୀତରେ ଯେଉଁ ଭଲ ଜିନିଷ ତାକୁ ଆମେ ଗ୍ରହଣ କରିବା। କିନ୍ତୁ ଆମ ଗାଁ ଗହଳିକୁ ଯିବେ, ଆପଣ ଭଲ ଲୋକ ପାଇବେ। ଏଠି ଲୋକମାନଙ୍କୁ ଆପଣ ସହର ସଭ୍ୟତାରେ କେଉଁ ଲୋକ ବିଶ୍ୱାସ କରିପାରିବେ? ଯଦି ଆପଣ ଗୋଟେ ଲୋକ ବହୁତ ଭଲ ଭାବରେ ଦେଖେଇଲା, ଭାବେ ତାର କିଛି ଉଦ୍ଦେଶ୍ୟ ପ୍ରଣୋଦିତ। ଆପଣ ସହରରେ କାହାକୁ ଲିଫ୍ଟ ଦେଲେ ସହଜରେ ଗୋଟେ ଲିଫ୍ଟ ନେବେନି, କାରଣ ଆପଣଙ୍କୁ କୁଆଡ଼େ ନେଇକି ପଳେଇବ ସେ। କିନ୍ତୁ ଗାଁ ଗହଳିରେ ପରସ୍ପର ବିଶ୍ୱାସ ଅଛି, ସେ ଅତୀତର ଛାପ ସେ ଭିତରେ ରହିଛି, ସଂସ୍କାର ରହିଛି। କିନ୍ତୁ ଯେତେ ଯେତେ ମଣିଷ ତଥାକଥିତ ଆଧୁନିକତା ଆସୁଛି, ମଣିଷ ଜୀବନଟା ସେତେ ସେତେ ଦୁର୍ବିଷହ ହେଇଯାଉଛି। ତେଣୁ ଆମେ ଆଧୁନିକତାକୁ ସର୍ବତଃ ଗ୍ରହଣ କରିବା, ଅତୀତକୁ ସବୁ ଗ୍ରହଣ କରିବା ସେଇଟା କହୁନି, କିନ୍ତୁ ଆମେ ଅତୀତର ସବୁ ଭଲ, ଆଧୁନିକତାର ସବୁ ଭଲଟା ଗ୍ରହଣ କରି ଯେଉଁଟା ଆମ ପାଇଁ ହିତକର ଆମେ ସେଇଟା ଗ୍ରହଣ କରିବା ଉଚିତ। Everything modern is not good and everything ancient is not bad, wrong. But one thing is very conspicuous, ଗୋଟେ ଜିନିଷ ସବୁଠୁ ବଡ଼ କଥା ଯେ ଅତୀତର ଯେଉଁ ଚଳଣି, ଅତୀତର ଯେଉଁ ସମାଜ ବ୍ୟବସ୍ଥା, ସେଇଟା ନିଶ୍ଚିତ ଭାବରେ ଆଜିର ବ୍ୟବସ୍ଥାଠୁ ଭଲ ଥିଲା। ତେଣୁ that was more enduring, ସେଇଟା ତାର ଗୋଟେ ସ୍ଥିତିସ୍ଥାପକ, ତାର ଗୋଟେ ଇଏ ଥିଲା। ତେଣୁ ସେଇ ଦୃଷ୍ଟିରୁ ମଣିଷ ଆମେ ସବୁବେଳେ ଆଖି କାନ ସବୁ we should keep it open. ଆମେ ସଜାଗ ରହିବା ଦରକାର କେଉଁ ଅବସ୍ଥାରେ ଆମକୁ ତଥାକଥିତ ଆଧୁନିକତାର ଆମେ ଶିକାର ହେବାନି। ଆଧୁନିକତାକୁ ବ୍ୟବହାର କରିବା, କିନ୍ତୁ ଆଧୁନିକତାର ଆମେ ଶିକାର ହେବାନି, ଯେମିତି ସଚେତନ ରହିବା।
ଆଧୁନିକ ଜୀବନ ଭିତରେ ସଂଯମତାର ସଂଜ୍ଞା କ'ଣ? ଆଉ ଯେତେବେଳେ ସବୁ ଜିନିଷକୁ ପାଇବା, ଲାଭ କରିବା, ସବୁ ଜିନିଷ ହାତ ପାହାନ୍ତାରେ ରହିଛି, ଏଠି ସଂଯମତାର ସ୍ଥିତି କ'ଣ? ୟାକୁ ସଂଯମତା କିପରି ଆମେ ଏଠି ଗ୍ରହଣ କରିପାରିବା, ବା ଏହା ସଂଯମତା ଆଧୁନିକ ଜୀବନ ପାଇଁ ଆବଶ୍ୟକୀୟ ନା ଆବଶ୍ୟକୀୟ ନୁହେଁ?
ମଣିଷର ସଂଯମତା ସବୁବେଳେ ଦରକାର। ମୋର ମିଠା ଖାଇବାକୁ ଇଚ୍ଛା ହେଉଛି, ବେଶୀ ମିଠା ଖାଇଲେ ମୋର ବେଶୀ ମିଠା ଅଛି ମୋ ପାଖରେ, ମୁଁ ଖାଇବି କି ନାହିଁ? ମିଠା ଖାଉଛି, ଖାଇବି, କିନ୍ତୁ ଏମିତି ମିଠା ଖାଇବିନି ମୁଁ ଅସୁସ୍ଥ ହେବି। ମୋର କିଛି ନନ୍ ଭେଜିଟେରିଆନ୍ ଫୁଡ଼୍ ଅଛି, ଗୋଟେ ଅଛି, ସେମିତି ମିଳୁଛି ବୋଲି ମୁଁ ଏକାଥରେ ଖାଇଦେଇକି ଅସୁସ୍ଥ ହେଇଯିବିନି। ମୋର ଦେହ ଭଲ ନାହିଁ, କିନ୍ତୁ ମୋର ତାପରେ ଦୁର୍ବଳତା ଅଛି, ମୁଁ ତ ଖାଇକିରି ଆହୁରି ବେଶୀ ଅସୁସ୍ଥ ହେଇଯିବି। ତେଣୁ ବ୍ୟକ୍ତିଗତ ଜୀବନରେ ଛୋଟ ଛୋଟ କଥାରେ ମଧ୍ୟ ସଂଯମ। ମୋ ପାଖରେ ବହୁତ ପଇସା ଅଛି, ବହୁତ ପଇସା ଅଛି, ମୁଁ କ'ଣ ଯେତେ 5 ବଟଲ ମଦ ଖାଇପାରିବି? ଖାଇଲେ ଖାଇପାରିବି କି? ଖାଇବା ଉଚିତ କି କହୁନାହାନ୍ତି? ମୋ ପାଖରେ ବହୁତ ପଇସା ଅଛି, ମୁଁ 5000 କୋଟି ଟଙ୍କାରେ ଗୋଟେ କୋଠା କରିବି କ'ଣ ପାଇଁ? ଏବେ ସାଇଡ଼ରେ ସେଇଠି ପୁରା ଗୋଟେ ଲୋକ ଝୁପୁଡ଼ିରେ ରହିଛି, ପାଣି ତାର ଛାତ ପକାଇ ପାରୁନି। ଏଇ ଯେଉଁ ପ୍ରକାର ସଚେତନତା, ସାମାଜିକ ମନୋଭାବ ଯଦି ନ ରହିବ, ସମାଜ ଠିକ୍ ଭାବରେ ଚଳିପାରିବ ନାହିଁ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଟଙ୍କା ଅଛି ବୋଲି ଖର୍ଚ୍ଚ କରିବି, ଖାଇବା ଅଛି ବୋଲି ମନ ଇଚ୍ଛା ଖାଇବି, ଏଟା ବହୁତ ଭଲ ଲାଗୁଛି। ଆରେ ମୁଁ କହିବିନି ଯେ ରୋଷେଇ କରି ତା ପାଇଁ ଅଛି କି ନାହିଁ, ମା ତୋ ପାଇଁ ଅଛି କି ନାହିଁ, ସ୍ତ୍ରୀ ତୋ ପାଇଁ ଅଛି କି ନାହିଁ, ସାଙ୍ଗମାନଙ୍କୁ ଆଣିଲି ଖାଇଦେଇ ପଳେଇଲି, କିଛି ନାହିଁ। Indian mother is the first to get up and last to go to sleep. ଯାହା ବଳେ ସେ ଖାଏ, ଏ ଠିକ୍ ନୁହେଁ। ଆରେ ଭଲ ହେଇଛି, ତମେ ସଚେତନ, ତମ ପାଇଁ ସବୁ ଅଛି କି ନାହିଁ? ଏଇଟା ହେଉଛି ମୂଲ୍ୟବୋଧ, ଏଇଟା ହେଉଛି ସଂସ୍କାର, ଏଇଟା ହେଉଛି ସଂସ୍କୃତି। ଆପଣ ସଭ୍ୟ ହେଲେ ହେବ ନାହିଁ। ଆପଣ ଚାମଚରେ ଖାଉଛନ୍ତି, ଆପ୍ରନ୍ ପକାଉଛନ୍ତି, ଏଇଟା ସଭ୍ୟତା। କିନ୍ତୁ ଖାଇଲା ପୂର୍ବରୁ ଅନ୍ୟ ଲୋକ ଖାଇଛି କି ନାହିଁ ଦେଖିବାଟା ହେଉଛି ସଂସ୍କୃତି। ସଭ୍ୟତା ସଂସ୍କୃତି ଏକା ନୁହେଁ। ସଭ୍ୟତା କ'ଣ ଆମର ଅଛି, ମୁଁ କିଏ, ସେଇଟା ସଂସ୍କୃତି। ମୋର ଆଚରଣ, ଉଚ୍ଚାରଣ, ମୂଲ୍ୟବୋଧ, ମୋର ଯେଉଁ ମାନସିକତା, ସେଇଟା ହିଁ ମୋ ସଂସ୍କୃତି। Civilization refers to what you have, but culture refers to what you are. କ'ଣ ନେଇକିରି ଆପଣ ବଞ୍ଚିଛନ୍ତି, ଏଇ ଯେଉଁ ସାମାନ୍ୟ ଏ ଯେଉଁ ତାରତମ୍ୟ ତଫାତ ୟା ଭିତରେ। ତେଣୁ ସଂଯମ ତ ଆଉ ଗୋଟେ କଥା ଖାଲି କହିବି ଯେ ମନେକର ମୋର ଆମର ଗୋଟେ ଏଥିକ୍ସରେ ଅଛି, ନୀତିଶାସ୍ତ୍ରରେ ଅଛି, whatever you desire may not be desirable. ଯାହା ଇଚ୍ଛା ହେଉଛି ତାହା ଆପଣଙ୍କ ପାଇଁ ଭଲ ନ ହେଇପାରେ। ମୋର ଇଚ୍ଛା ହେଲା ଏଇଟା କରିବା ପାଇଁ, ଭଲ ନ ହେଇପାରେ, ପଚାରିବି ଏଇଟା ଠିକ୍ କି, ଅନ୍ୟ କାହାର କ୍ଷତି କରୁନି ତ? Whatever I desire may not be desirable. ଧର ମୁଁ ଇଚ୍ଛା କରି ମୋ ଆଖି ଭଲ ଦେଖିବ, ମୋ ସାରା ଜୀବନ ଚାଲିଯିବ, ମୋ ଆଖିର ଯେଉଁ ଆବଶ୍ୟକତା ପୂରଣ କରିପାରିବିନି। ପୃଥିବୀର ସବୁ ଜାଗା ଦେଖିପାରିବି?
ସବୁଦିନ ଯଦି ଗୋଟେ ଗୋଟେ ଦିନ ଦେଖିବି, 80 ଇଣ୍ଟୁ 365 ଯେତିକି ହଜାର ଦିନ ହେଲା, ତାପରେ ମଧ୍ୟ କିଛି ଜିନିଷ ରହିଯିବ। ଆମେରିକାରେ ଗୋଟେ ଇଏ ହିମାଳୟରେ ଗୋଟେ ଗୁମ୍ଫା ରହିଯିବ, ଆମେ ଗୋଟେ ଦ୍ୱୀପ ରହିଯିବ, ଦେଖିପାରିବେନି। ତେଣୁ ଗୋଟିଏ ଜ୍ଞାନେନ୍ଦ୍ରିୟର ଇଚ୍ଛା ମୁଁ ପୂରଣ କରିପାରିବିନି। ପୃଥିବୀରେ ଯେତେ ଭଲ ଜିନିଷ ଶୁଣିବି, କାନ କହିବ ଶୁଣିପାରିବ? ଯେତେ ଭଲ ଜିନିଷ ତାକୁ ଖାଇବି, ଦେଖିପାରିବ? ତେଣୁ ଆମର ଯେଉଁ ପଞ୍ଚ ଜ୍ଞାନେନ୍ଦ୍ରିୟ ଅଛି, ଯାହା ମାଧ୍ୟମରେ ଆମେ ପୃଥିବୀକି ଜାଣୁ, ଉପଭୋଗ କରୁ, ଗୋଟିଏ ଇନ୍ଦ୍ରିୟର ଆପଣ ଇଚ୍ଛା ପୂର୍ତ୍ତି କରିପାରିବେ ନାହିଁ। ତାମାନେ କେଉଁ ଜାଗାରେ ସଂଯମ ଦରକାର। ଏଇଟା ମୁଁ ଦେଖିବା ଦରକାର, ଏଇଟା ଦେଖିବା ଦରକାର ନାହିଁ, ଏତିକି ଦେଖିବା ଦରକାର, ଆଉ ବେଶୀ ଦେଖିବା ଦରକାର ନାହିଁ, ଏତିକି ଖର୍ଚ୍ଚ କରିବା ଦରକାର, ଏତିକି ସଞ୍ଚୟ କରିବା ଦରକାର, ଏତିକି ଖାଇବା ଦରକାର, ଇଚ୍ଛା ଥିଲେ ମଧ୍ୟ ମୁଁ ନିଜକୁ ସଂଯମ। ତେଣୁ ବ୍ୟକ୍ତିଗତ ସ୍ତରରେ, ସାମାଜିକ ସ୍ତରରେ, ସବୁ ସ୍ତରରେ ସଂଯମର ଆବଶ୍ୟକତା ଅଛି। ସଂଯମ ମାନେ ସେଲ୍ଫ ରିଷ୍ଟ୍ରେଣ୍ଟ। ଆପଣ ଦେଖନ୍ତୁ, ପଶୁମାନଙ୍କ ଭିତରେ ସଂଯମତା ନଥାଏ, କିନ୍ତୁ ପ୍ରକୃତି ବିରୁଦ୍ଧରେ ସେମାନେ ଯାଆନ୍ତି ନାହିଁ। କୁକୁର ଖାଇଦେଲା ପରେ ପେଟ ପୁରା, ତାକୁ ମାଂସ ଦେଲେ ସେ ଖାଇବନି, ତାଙ୍କର ଗ୍ରୀଡ଼ ନାହିଁ। କିନ୍ତୁ ମଣିଷ ଭିତରେ ଲୋଭ ଅଛି। ପ୍ରକୃତି ଇଏ ପଶୁପକ୍ଷୀମାନେ ପ୍ରକୃତି ବିରୁଦ୍ଧରେ ଯାଇପାରିବେ ନାହିଁ, ପ୍ରକୃତି ସାଙ୍ଗରେ ସେମାନେ ଚାଲନ୍ତି। କିନ୍ତୁ ମଣିଷ ଭଳି ଗୋଟେ ଜୀବ ସେ ପ୍ରକୃତି ବିରୁଦ୍ଧରେ ଯାଇପାରେ। ତେଣୁ ପ୍ରକୃତି ବିରୁଦ୍ଧରେ ଯେଭଳି ନ ଯିବ, ସଚେତନ ହେବ, ତା ପାଇଁ ସଂଯମ ଦରକାର। ତେଣୁ ଗୋଟେ ସୁସ୍ଥ ଜୀବନ, ଗୋଟେ ସଫଳ ଜୀବନ ଯାପନ କରି ସଂଯମ ତ ଅବଶ୍ୟ ଦରକାର, ପ୍ରତ୍ୟେକ ସ୍ତରରେ ଦରକାର। ଚିନ୍ତାରେ ସଂଯମ, ଆଚରଣରେ ସଂଯମ, ସବୁ ଜାଗାରେ ଆମର ସଂଯମ ଦରକାର।
ସବୁବେଳେ ମଣିଷ ଚିନ୍ତା କରେ ଯେ କିଛି ଗୋଟେ ମିଳିଯିବା, କିଛି ଗୋଟେ ହାସଲ କରିଦେବା, ସେଇଥିରେ ଗୋଟେ ସନ୍ତୋଷ ରହିଛି, ଶାନ୍ତି ରହିଛି ବା ସେଇଠି ହିଁ ସଫଳତା। କିନ୍ତୁ ଅନେକ ମଣିଷ ପ୍ରୟାସର ପଥରେ ରହନ୍ତି, ସେମାନେ ଚେଷ୍ଟା କରି ଚାଲନ୍ତି ନିରବଚ୍ଛିନ୍ନ ଭାବରେ, ସଫଳତା ଆସିପାରେ ନ ଆସିପାରେ। ଏ ସମ୍ପର୍କରେ ଆପଣଙ୍କର ମତ କ'ଣ? ବାସ୍ତବିକ ସଫଳତା ପ୍ରାପ୍ତିରେ ଥାଏ ନା ପ୍ରୟାସରେ ଥାଏ?
ଦେଖନ୍ତୁ, ମଣିଷ ହାତରେ କେବଳ ପ୍ରୟାସଟା ହିଁ ଥାଏ, ଚେଷ୍ଟାଟା ହିଁ ଥାଏ। ପ୍ରାପ୍ତିଟା ବହୁତ ଜିନିଷ ଉପରେ ନିର୍ଭର କରେ, ଯେଉଁଟାକି ଆମର ଶକ୍ତିର ବାହାରେ। ମୁଁ ଗୋଟେ ଭଲ, ଆମେ ଧର ଭଲ ଗୋଟେ ଆଶ୍ରମ କରିବାକୁ ଚାହୁଁଛୁ, ସବୁ ଚେଷ୍ଟା କଲୁ, ଲୋକମାନଙ୍କୁ ଲୋକ ସମ୍ପର୍କ କଲୁ, ପିଲାମାନଙ୍କୁ ଆଣିଲୁ, କଲୁ, ସବୁ ସତ୍ତ୍ୱେ ମଧ୍ୟ ଏଇଟା ବନ୍ଦ ହେଇଗଲା। ସଫଳ ନା ଆମେ ବିଫଳ? ସଫଳ। କାରଣ ଚେଷ୍ଟା କରିବା ତ ଆମ ହାତରେ କିଛି ଆଉ ନଥିଲା। ମଣିଷ କେତେ କ୍ଷୁଦ୍ର, ତାର ଶକ୍ତି ମଧ୍ୟ କେତେ କ୍ଷୁଦ୍ର। ତେଣୁ ଯେତିକି ଶକ୍ତି ତାକୁ ଭଗବାନ ଦେଇଛନ୍ତି ବା ସେ ପାଇଛି, ତା ପାଖରେ ଅଛି, ସେ ଶକ୍ତିର ସମ୍ପୂର୍ଣ୍ଣ ବିନିଯୋଗ କଲା ପରେ ଯଦି ଯାହା ଚାହୁଁଛୁ ତା ନ ଆସିଲା, ସେ ଆମର ଦୋଷ କ'ଣ? ମୁଁ ଆଉ କ'ଣ କରିପାରିବି? ଗୋଟେ ପିଲା ଭଲକରି ପଢ଼ିଲା, ଭଲକରି ଲେଖିଲା, ପରୀକ୍ଷା ଦେଲା, କିନ୍ତୁ ତାର ଫଳ ଅନୁରୂପ ଫଳ ଆସିଲା ନାହିଁ। ସେ ଖାତା ଦେଖିଛି, ତାର ଭୁଲ ନା ଆଉ ଏ ସିଷ୍ଟମର ଭ୍ୟାଲୁଏସନର ଭୁଲ ନା, ତାର କେମିତି ଭୁଲ ହେବ? ସେ ସେତିକି କରିପାରେ, ତା ବାହାରେ କିଛି କରିପାରିବନି। ତେଣୁ ପ୍ରୟାସଟା ଆମ ହାତରେ ଅଛି, ପ୍ରାପ୍ତିଟା ଆମ ହାତରେ ନାହିଁ। ସେ ସକାଶେ କୁହାଯାଏ କର୍ମଣ୍ୟେବାଧିକାରସ୍ତେ ମା, ଏଇଟା ହିଁ ନିଷ୍କାମ କର୍ମ। ଚିନ୍ତା କରିବି କେଉଁଟା ଭଲ କର୍ମ, କେଉଁଟା ଖରାପ କର୍ମ। ଭଲ କର୍ମ ପାଇଁ ପ୍ରୟାସ କରିବି, ଯାହା ଈଶ୍ୱରଙ୍କର ଇଚ୍ଛା। କର୍ମ ପ୍ରଭୁ, କର୍ମ ବ୍ୟତୀତ ମୁଁ କିଛି କରିପାରିବିନି, ପ୍ରୟାସ ବ୍ୟତୀତ ମୁଁ କିଛି କରିପାରିବିନି। ପ୍ରାପ୍ତିଟା ତ ବହୁତ ଜିନିଷ ନିର୍ଭର କରେ। ଶେଷରେ ତୁମର ଇଚ୍ଛା, ମୋର ପ୍ରାପ୍ତି ତୁମ ଇଚ୍ଛା ଅନୁସାରେ ହେବନି, ଚେଷ୍ଟା କଲେ ବି ହେବନି। ବହୁତ ଲୋକ, ବହୁତ ଜ୍ଞାନୀ ବୁଦ୍ଧି ଲୋକ, ଏ ଲୋକ ଚେଷ୍ଟା କରି ହାରି ଯାଇଛନ୍ତି। କିନ୍ତୁ ସେ ହାରିବାଟା ହାରିବା ନୁହେଁ। ନିଜକୁ ପ୍ରଶ୍ନ କରିବା ପଚାର, ଯେତିକି ଚେଷ୍ଟା କରିବା କଥା, ଯେତିକି ବୁଦ୍ଧି ବୃତ୍ତି ସାମର୍ଥ୍ୟ ଅଛି, ସବୁଗୁଡ଼ାକ ଲଗେଇଛ କି? ସାଟିସ୍ଫ୍ୟାକ୍ସନ୍ ହଁ, ମୁଁ ତ ଆଉ ତ କିଛି କରିପାରୁନାହାନ୍ତି, ଫରଗେଟ୍, ସେଇଟା ତମ ଇଏରେ ନଥିଲା, ସେ ପ୍ରାପ୍ତିଟା ତମ ପାଇଁ ନଥିଲା। ଭାବ ଏଠି ଯେଉଁ ତମର ଯେଉଁ ବିଫଳ ହେଲ, ସେ ବିଫଳତାଟା ତମ ସଫଳତା, ସେଇଟା ତମ ପାଇଁ ଭଲ। କାରଣ ୟା ବାହାରେ ଆମେ କିଛି ଆଶା କରିପାରିବା ନାହିଁ। ଯେତେବେଳେ ଆପଣ ଫଳାକାଂକ୍ଷୀ ହେଇଯିବେ, ଫଳମନସ୍କ ହେଇଯିବେ, ସେତେବେଳେ କର୍ମର ବନ୍ଧନରେ ପଡ଼ିବେ। ଏ କର୍ମଟା କଲି, କିଏ କଲା? ମୁଁ କଲି, କର୍ମ କଲି, ଫଳ ଆଶା କରୁଛି ମୁଁ। ତେଣୁ କର୍ମ ଓ କର୍ମଫଳ ଏଇ ବନ୍ଧନରେ ମଣିଷ ବନ୍ଧା ହେଇଯାଏ। କର୍ମ ଯଦି କରିଦିଏ, ଠିକ୍ ଅଛି ପ୍ରଭୁ, ମୁଁ କଲି, ମୋତେ କରି, ମୁଁ ଶିକ୍ଷକ ହିସାବରେ ପାଠ ପଢ଼େଇଲି, ସରିଲା, that is end of the matter. ସେ କର୍ମରେ କର୍ମ ପ୍ରତି ସେ କର୍ମ, କର୍ମ ପାଇଁ କର୍ମ, ଫଳ ପାଇଁ କର୍ମ କଲେ କର୍ମ ବନ୍ଧନରେ ପଡ଼ିବେ, କର୍ମ ବନ୍ଧନରେ ପଡ଼ିବେ। କର୍ମ ବନ୍ଧନରୁ ମୁକ୍ତ ହେବାର ଗୋଟିଏ ଏକମାତ୍ର ବାଟ ହେଲା ନିଷ୍କାମ କର୍ମ। ମାନେ ମୁଁ ପ୍ରଭୁ କର୍ମ ପାଇଁ କର୍ମ, କାହା ପାଇଁ କର୍ମ କରୁଛି? ତମ ପାଇଁ କର୍ମ କରୁଛି। ମା ଯେଉଁ ପିଲାକୁ ଖାଇବାକୁ ଦେଉଛି, କ'ଣ ସ୍ୱାର୍ଥ ପାଇଁ ଖାଇବାକୁ ଦେଉଛି? ଗୋଟେ ପିଲାକୁ ମଣିଷ କରୁଛି, ସମାଜକୁ ଛାଡ଼ୁଛି ସେ। ଯଦି ସେଇ ଭାବରେ ତାକୁ କରେ, ସେଇଟା ହିଁ ନିଷ୍କାମ କର୍ମ।
ଆପଣ ଗଛଟା ପୋତିବେ ତ ଫଳଟା କାହିଁ ଆଶା କରିବେ? ଆପଣ ଯେଉଁ ଫଳ ଖାଇଛନ୍ତି, ସେ ଗଛ ଲଗେଇଥିଲେ କି? ଆପଣ ଆଜି ଯେଉଁ ଗଛଟା, ଆମ୍ବ ଗଛଟା ଫଳ କରୁଛନ୍ତି, ତାକୁ କିଏ ଗୋଟେ ଲଗେଇଥିବ ନା। ଆଉ ଯଦି ସେ ଲଗେଇଥିବେ, ତମେ ଫଳ ପୋତୁନ, ତାକୁ ଫଳ କିଏ ଖାଇବ ଆମେ ଜାଣିନେ। ଭବିଷ୍ୟତରେ କିଏ ଖାଇବ? ଏତେ ବଡ଼ ପୃଥିବୀ, ଏତେ ବଡ଼ ସଂସାର, ଏତେ ବଡ଼ ଇଏ। ତେଣୁ କର୍ମରେ ଯେଉଁ କାମଟା ମୋତେ ହେଇଛି, ମୁଁ ତାକୁ ସୁରୁଖୁରୁରେ କରିବି। କେମିତି ଭାବରେ କରିବି ନା ପ୍ରଭୁଙ୍କୁ ମନରେ ରଖି କରିବି। କିଭଳି ଭାବରେ କରିବି? ନିଜକୁ ନିମିତ୍ତ ଭାବରେ କରିବି। କିଭଳି ଭାବରେ କରିବି? ପ୍ରଭୁ, ତୁମେ କୃପା କରି ମୋତେ ନିମିତ୍ତ କରିଦେଇଛ, ମୁଁ ଏ କାମଟା କରୁଛି, ତୁମର ଯାହା ଇଚ୍ଛା ସେୟା ହଉ। Let your wish prevail, let your wish, let your will prevail. ତୁମର ଯାହା ଇଚ୍ଛା ସେୟା ହଉ, ମୋର କିଛି ପାଇବାର ନାହିଁ। କ'ଣ କହୁଛି? ମୁଁ ତ ତୁମର ଭୃତ୍ୟ, ମୁଁ ଭୃତ୍ୟ ହିସାବରେ ତୁମର ଆଦେଶ ପାଳନ କରୁଛି। କ'ଣ ହେବ କ'ଣ ନାହିଁ ଏଇଟା ତୁମ ହାତରେ, ମୁଁ କାହିଁ ଚିନ୍ତା କରିବି? ଆପଣ ଫଳାକାଂକ୍ଷା କରି ମନ ଭିତରେ ଯେଉଁ ଇଏ ତା ମାନେ ଯେଉଁ ଜଟିଳତା ବି ଆସିବ ନାହିଁ। ଆପଣ କର୍ମ କରିଦେଲେ ରହିଲେ। ତେଣୁ କର୍ମ ପାଇଁ କର୍ମ, ଏଇଟା ହିଁ ନିଷ୍କାମ କର୍ମ। ତେଣୁ ପ୍ରୟାସରେ ସଫଳତା, ପ୍ରାପ୍ତିରେ ନାହିଁ। ପ୍ରାପ୍ତିକୁ ଯଦି ଖୋଜିବେ, କର୍ମବନ୍ଧନରେ ପଡ଼ିବେ ଏବଂ ତା ଭିତରେ ଆପଣଙ୍କର ଅହଙ୍କାର ଅଛି, ମୁଁ କରୁଛି, କର୍ତ୍ତୃତ୍ୱ ଭାବ ଅଛି। ଯଦି କର୍ତ୍ତୃତ୍ୱ ଭାବ ଚାଲିଯିବ, ଯଦି କର୍ତ୍ତା ଜାଗାରେ ଭଗବାନଙ୍କୁ କର୍ତ୍ତା ବୋଲି ରଖିବା, ଆମେ ନିମିତ୍ତ ହେଇକି ରହିବା, ତାହେଲେ ଫଳଟା ଯାହା ଆସିବ ସେଇଟା ତାଙ୍କର। ତବ ଦ୍ରବ୍ୟ ଜଗତଗୁରୁ ଯେଉଁଟା ଆମେ କହୁଥିଲେ।
ବହୁତ ବହୁତ ଧନ୍ୟବାଦ ସାର୍। ଆପଣ କେବଳ ଦର୍ଶନ ଶାସ୍ତ୍ରକୁ ଅଧ୍ୟୟନ କରିଛନ୍ତି ତା ନୁହେଁ, ଦର୍ଶନ ଶାସ୍ତ୍ରକୁ ନେଇ ଜୀବନ ଜୀଇଁବାର ଗୋଟେ ପ୍ରୟାସ କରିଛନ୍ତି ଏବଂ ଯାହାକି ଆମ ସମାଜ ପାଇଁ ନିଶ୍ଚିତ ଭାବରେ ପ୍ରେରଣାପ୍ରଦ ଏବଂ ସମାଜର ପ୍ରତ୍ୟେକ ମଣିଷ ହୃଦୟ ଭିତରେ ଆପଣଙ୍କର ଜୀବନ କାହାଣୀ ଏବଂ ଆପଣଙ୍କର ଅନୁଭବ ଅନୁଭୂତି ନିଶ୍ଚିତ ଭାବରେ ଭାବ ସଞ୍ଚାର କରିବ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ। ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।